ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଜି ଦୁର୍ଗାଷ୍ଟମୀ ବ୍ରତ କରିଛି। ଦେଖନ୍ତୁ, ପୂଜା କରିକି ଆସି ବ୍ରତ ପିନ୍ଧିକି ଆସି ସାରିଲିଣି ଆଉ ଛୁଆମାନଙ୍କୁ ଜଳଖିଆ ଦେଉଛି। ତାପରେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଦଉଛି ଆଲେ ଟୁଙ୍ଗୁଲୁ, ଚାହିଁଲୁ? ପାଣି ଦଉଛୁ? ଆଉ ପାଣି ଦଉଛୁ କି? ପାଣି ଦଉଛୁ? ଏଠି ଚାହିଁଦେଲୁ, ଚାହିଁଦେଲୁ, ଚାହିଁଲୁ, ଚାହିଁଲୁ, ଟିକେ ହାଇ କରିଦେଲୁ। ହାଏ। ହଁ, ପାଣି ଦଉଛି କହିଦେ। କ ମୁଁ ପାଣି ଦଉଛି। ଏ ଟୁଙ୍ଗୁ, ଟିକେ ଚାହିଁଦେ। ଏଇ ଗଛ ଦେ, ଏଇ ଗଛରେ, ଏ ଗଛ ଦେ, ଏ ଗଛରେ ପାଣି ଦେଇଦେ। ଆଣ, ପାଣି ଆଣ। ହୁଁ, ଆଉ ଟିକେ ପାଣି ଆଣି ଦେଇଦେ। ଆଉ ଟିକେ ପାଣି ଏ ଗଛ ଦେଇଦେ, ଏ ଗଛ ଦେଇଦେ, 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 ଦେଇଦେ। ସବୁ ଗଛରେ ମରିଯାଉଛି ଗଛ ଗୁଡ଼ାକ। ତୁ ଦେଉନୁ ବୋଲିକି ଗଛ ମରିଯାଉଛି। ହେଲା, ଆଉ ପାଣି ଆଣିକି ଦେଇଦେ, ଦେଇଦେ, ଦେଇଦେ। ଟିକେ ଚାହିଁଦେଲୁ, ଚାହିଁଦେଲୁ ଟିକେ। ସେଠୁ ନାଇଁ, ବାଲ୍ଟିରୁ ନେ, ବାଲ୍ଟିରୁ ନେ, ବାଲ୍ଟିରୁ ନେ, ସେଠି ଖୋଲନା।
ଆମେ ଆଜି ଯାଉଛୁ ମାଆଙ୍କ ପାଖକୁ। ମା ବଡ଼ ଦୁର୍ଗା ଶିଲୋରେ ଥାଆନ୍ତି। ମା ବଡ଼ ଦୁର୍ଗା ଯାହା ମାନସିକ କଲେ ପୂରଣ ହୁଏ। ମାଆଙ୍କର ବହୁତ ମହିମା। ଚାଲନ୍ତୁ ଆଜି ଯିବା ମାଆଙ୍କ ପାଖକୁ। ବାଟରେ ଏତେ ସୁନ୍ଦର ସବୁ ଦେଖିବାକୁ ମିଳିଲା, ମାନେ ସଜାସଜି ହେଇଥିଲା।
କୁଆଡ଼େ ଯାଉଛୁ?
ଆମେ ଯୋଉ କାର ରଖିଥିଲେ, ଏଇପଟେ ଭିତରେ ପଶି ଯାଉଛୁ।
ଇସ୍, କି ଖୁସି ମୋ ମାର। ମାଇଁ, ହାଇ।
ବାଏ।
ହଉ ମା, ହାଇ କର।
ଆସ ଆସ, ଆମ
ମୁଁ ଦେଖେଇଥାଏ।
ଆମେ ଏବେ ପହଞ୍ଚିଗଲୁ ମାଆଙ୍କ ପାଖରେ। ମାଆଙ୍କୁ ଚାଲ ଦେଖିବା, ମା କେମିତିଆ ଦେଖାଯାଉଛନ୍ତି ଆଜି। ଆଜି ଅଷ୍ଟମୀ, ମା ପୁରା ବହୁତ ବଢ଼ିଆ ଦେଖାଯାଉଥିବେ। ଚାଲନ୍ତୁ ଦେଖିବା। ବହୁତ ଖୁସି ଲାଗୁଛି, ଯାହା ହଉ ମାଆଙ୍କ ଦ୍ୱାର ମୁହଁରେ ଆସି ପହଞ୍ଚିଗଲୁ। ୱାଓ, ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଝଟକୁଛନ୍ତି, ଫୁଲରେ ଖାଲି ଭର୍ତ୍ତି ହେଇଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ କୁନି ମୁହଁଟା ମାଆଙ୍କର। ନିଜର ସବୁ ଯେତେ ଦୁଃଖ ସବୁ ଆଜି ମାଆଙ୍କୁ ଜଣେଇବା।
ହଁ, ଯା ଯା, ଯାଉନୁ ଯାଉନୁ, ତୁ ବଜେଇବୁ ଯା। ଯା, ବାଜା ବଜେଇବୁ ଯା। ଘୁଙ୍ଗୁ, ଘୁଙ୍ଗୁ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ, ବାଜା ବଜେଇବୁ ଯା। ଘୁଙ୍ଗୁ, ତୁ ବଡ଼ ହେଇନୁ। ଘୁଙ୍ଗୁ, ତୁ ହେଇନୁ ବଡ଼। ବାଜା ବଜେଇବୁ ଯାଉନୁ, ଯା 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 ଯା। ଗାକୁ ବଜେଇ ପାରିବୁ?
ପଣା ଯୋଉ ଢାଳି ଦେଇ।
ବଜା, ବଜା, ବଜା। ମୁଁ ବଜେଇବି ଦେ।
ତଳେ ପଡ଼ିଛ।
ବୋତଲ।
ଏମିତି କଲେ।
ବଜେଇ ଦବା। ସେଇଟା ବାଜା ନୁହେଁ। ଆରେ, ଆକୁ ଖାଲି ଏମିତି ଏମିତି ମାରନ୍ତି ଖାଲି। ହଁ, ସେତିକି।
ଥାଉ ଥାଉ।
କାଇଁ ଏତେ କାଇଁ ହଉଛୁ?
ଆଉ କେମିତି? ଆଉ ତତେ ଆସେ ବା ବଜେଇବୁ। କଦଳୀ ଚୋପା।
କଣ କଦଳୀ ଚୋପା?
ଦେଖିଲୁ, କଠଉ ଗାଗୁ, କଠଉ ଥୁଆ ହେଇଛି।
ପିନ୍ଧି ପିନ୍ଧିକି ବୁଲ।
କେତେ ଲୋକ!
ଏବେ ଆମେ ମାଆଙ୍କୁ ଦର୍ଶନ କରିସାରି ସେ ପାଖରେ ମେଳା ଲାଗିଛି, ଆଉ ମେଳାରେ ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ମୋର ଦୁଇ ଝିଅମାନେ ସେଠି ଲାଗି ପଡ଼ିଛନ୍ତି କ'ଣ କ'ଣ ନେବେ ବୋଲି। ଏଠି ମୋର ସାନ ଭାଉଜ, ମାନେ ସାନ ହେବ, ତା ବ୍ୟାଗ୍ ଭାରି ବ୍ୟସ୍ତର ସହିତ କ'ଣ ଚେକ୍ କରିଯାଉଛି, କ'ଣ ଅଛି କି ନାହିଁ, କି ହଜିଯାଇଛି। ତାପରେ ଦେଖିବା ଆଉ ଛୁଆମାନେ କ'ଣ ଖାଇବେ। ଏଠି ଆମ ପୁଅ ମୁହଁଟାକୁ ଆଗତୁରା ଲୁଚେଇ ଦେଲାଣି କ୍ୟାମେରା ପଡ଼ିବ ବୋଲି। ଦୁଇ ଝିଅ ଯାଇକି ପହଞ୍ଚିଗଲେ।
ତମର ମିଳିନାହିଁ ବକୁଆ। ଏହେ, କି ଦୁଃଖ, ମିଳିନାହିଁ ପିଲା ଦିଟାଙ୍କୁ। ଓହୋ, କେହି ଦଉନାହାନ୍ତି, କେହି ଦଉନାହାନ୍ତି। ଗୁଙ୍ଗୁ, କେହି ଦଉନାହାନ୍ତି ତତେ? ଆହା, କ'ଣ କରିବା? କାଇଁ ଲୁଚଉଛୁ ମୁହଁ?
କିଣାକିଣି ସାରିଦେଲେ ଆଉ ଛୁଆମାନେ କହିଲେ ରୋଲର୍ ଆଇସ୍କ୍ରିମ୍ ଖାଇବୁ। ହଉ ଚାଲ ଖାଇବା।
କହିକିରି ତାପରେ ତିନି ଦୁଇ ଜଣ ଯାକ ରୋଲର୍ ଆଇସ୍କ୍ରିମ୍ ଖାଇଲେ। ତାପରେ ଆଗକୁ ଗଲୁ। ସବୁ ଦେଖି ଦେଖିକିରି କେତେ ସୁନ୍ଦର ସଜା ହେଇଛି, ଦେଖିଲା ବେଳକୁ ପେଟ ପୁରା ପୁରି ଯାଉଛି। ଏମିତି ବାଟରେ ଯାଉ ଯାଉ କ'ଣ ହେଉଛି ନା, ବାଟରେ ଯେଉଁ ହମ୍ପସ ଗୁଡ଼ା ପଡ଼ୁଥାଏ, ସେଠି ଡ୍ୟାନ୍ସ କରି କରି ଯିବାକୁ ବହୁତ ମଜା ଲାଗେ। ମୁଁ ହମ୍ପସକୁ ହମ୍ପସ କହେନି, ମୁଁ ହମ୍ପ କହେ। ତାର ବି ଗୋଟେ କଜ୍ ଅଛି କ'ଣ ପାଇଁ ହମ୍ପ କହୁଛି। ଜଣେ ବୟସ୍କ ଲୋକ ଥରେ କହିଲେ ଯେ, ଆମେ କହିଲୁ ମାଆଙ୍କ ମନ୍ଦିର କେତେ ବାଟ? ନା, ସେ ହମ୍ପ ପାରି ହେଲେ। ସେଇ ଦିନଠୁ ଆମେ ହମ୍ପସ ନ କହି ହମ୍ପ କହୁଛୁ। ମାନେ ହମ୍ପଟା କେମିତି ଲାଗିଲା ଆପଣମାନେ କହିଲେ କହିବେ ଯେ ଭଲ ଲାଗୁଛି କି ନାହିଁ। ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ବହୁତ ସୁନ୍ଦର ସଜା ହେଇଛି, ଏତେ ସୁନ୍ଦର ସଜା ହେଇଛି, ଆଉ ଘରକୁ ଯିବାକୁ ଇଚ୍ଛା ହେଉନି। ଇଚ୍ଛା ହେଉଛି ଖାଲି ଏଇଠି ବୁଲିକି ଆଉ ଘରକୁ ଫେରନ୍ତେନି। ଆଉ ବହୁତ ମଜା ଆସିଯାଉଛି। ଯାହା ହଉ, ଏମିତି ପ୍ରତ୍ୟେକ ବର୍ଷ ଆପଣମାନେ ବି ବୁଲନ୍ତୁ, ମୋରି ଭଳିଆ ମଜା ନିଅନ୍ତୁ। ଏମିତି ବୁଲି ବୁଲି ଏତେ ଭଲ ଲାଗୁଥାଏ ଯେ ଆସିଗଲୁଣୁ ପୁରା ଆମର ନୂଆପଡ଼ା ଛକ ଯାକେ। ନୂଆପଡ଼ା ଛକରେ ଦେଖନ୍ତୁ ମେଢ଼ ବଢ଼ିଆ ହେଇଛି। ଆଉ ତାପରେ ଏବେ ଆମେ ଘରକୁ ଆଲୁ। ଭାରି ମନ ଦୁଃଖ କିନ୍ତୁ ଲାଗୁଛି ଘରକୁ ଫେରିଲା ବେଳକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର।
ଭଲରେ ଭଲରେ ମୋର ମାଆଙ୍କର ଦର୍ଶନ ହେଇଗଲା। ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଦେଖିକି ନିଶ୍ଚୟ କହିବେ ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।